ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅଧୀନସ୍ଥ କ୍ରୁଟ୍ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ପକ୍ଷରୁ ସହରାଞ୍ଚଳରେ ଯାତ୍ରୀ ପରିବହନ ପାଇଁ ମୋ ବସ୍ ସେବା କାର୍ଯ୍ୟକାରୀ ହୋଇଛି। ଏହି ପରିପ୍ରେକ୍ଷୀରେ କମିଶନରେଟ୍ କନ୍ଦରପୁର ବଜାରକୁ 42 ମୌଜା ଓ କଟକ ଦେଇ ଧବଳେଶ୍ୱର ପୀଠକୁ ମୋ ବସ୍ ଚଳାଚଳ କରୁଛି, ଯେଉଁଥିପାଇଁ କନ୍ଦରପୁର ଠାରୁ ଓଏମ୍ପି ଛକ ପର୍ଯ୍ୟନ୍ତ ଫକୀରପଡ଼ା, ବିରିବାଟି, ଗତି ରାଉତପାଟଣା, ବିଦ୍ୟାଧରପୁର, ନୂଆବଜାର, ଚାଉଳିଆଗଞ୍ଜର ଯାତ୍ରୀମାନେ ମୋ ବସ୍ ସେବାରୁ ବଞ୍ଚିତ ହେଉଥିଲେ। ହେଲେ ଗତକାଲି ବୁଧବାର ଦିନ କନ୍ଦରପୁର ପାରାଦୀପ ରାଜ୍ୟ ରାଜପଥର ଗଡ଼ମାଠାରୁ ଏହି ବସ୍ରେ ଯାତ୍ରୀ ପରିବହନ ସେବା ଆରମ୍ଭ ହୋଇଥିବାରୁ ଯାତ୍ରୀମାନଙ୍କ ମଧ୍ୟରେ ଆଶ୍ୱସ୍ତି ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଗଡ଼ମାଠାରୁ ଆଉ ଅଳ୍ପ କେତେ କିମି ରାସ୍ତାର ଦୂରତାରେ ଥିବା ପ୍ରମୁଖ ରଘୁନାଥପୁର ବଜାରଠାରୁ ଉକ୍ତ ବସ୍ ସେବାକୁ ଅଣଦେଖା କରାଯାଇଥିବାରୁ ତୀବ୍ର ଅସନ୍ତୋଷ ଦେଖାଦେଇଛି। କାହା ସ୍ୱାର୍ଥରେ ସହରାଞ୍ଚଳ ବାହାରେ ଥିବା ଗଡ଼ମାଠାରୁ ଏହି ବସ୍ ସେବା ଆରମ୍ଭ କରାଯାଇଥିବା ବେଳେ ରଘୁନାଥପୁରକୁ କାହିଁକି ଅଣଦେଖା କରାଯାଇଛି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦୈନିକ ପ୍ରାୟ 500ରୁ 1000 ଲୋକ ବାହାରୁ ଏଠିକି ଆସୁଛନ୍ତି ଏବଂ ଏଠି ତିନିଟା ଡିଷ୍ଟ୍ରିକ୍ଟ କନେକ୍ଟ ହେଉଛି, ହଁ, କଟକ, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା। ତ ଏଇଠିକି ଲୋକମାନେ ଆସି ଏଇଠୁ ବିଭିନ୍ନ ଆଡ଼କୁ ଯାତାୟାତ କରୁଛନ୍ତି। ଯଦି ମୋ ବସ୍ ଗଡ଼ମା ପର୍ଯ୍ୟନ୍ତ ଆସିପାରୁଛି, ଆଉ 5 କିଲୋମିଟର ଆଗକୁ ଆସିଲେ ବହୁତ ଲୋକ ଉପକୃତ ହୁଅନ୍ତେ। ବିଶେଷ କରି କଟକରୁ ଗଡ଼ମା ଯାଏ ଯେତିକି ଲୋକ ଆସୁଛନ୍ତି, ରଘୁନାଥପୁରରେ ଚାଲିବ, ଆଉ ସେତିକି ଲୋକ ମଧ୍ୟ ରଘୁନାଥପୁରକୁ ଆସିବେ।
ରଘୁନାଥପୁର କଟକ ପାଇଁକି ଯେତେ ଅସୁବିଧାର ସହିତ ଯିବା ଆସିବା କରୁଛୁ, ଯଦି ଆମର ମୋ ବସ୍ ସେବାଟି ରଘୁନାଥପୁର ପର୍ଯ୍ୟନ୍ତ ଆସିପାରନ୍ତା, ଗୁଡ଼ିଏ ଲୋକ ଉପକୃତ ହୋଇପାରନ୍ତେ। ସରକାରଙ୍କର ଏ ସେବାଟା ଜନତାଙ୍କ ପାଖରେ ପହଞ୍ଚନ୍ତା, ଏଇଟା ଗୋଟେ ଜନସେବାମୂଳକ କାର୍ଯ୍ୟକ୍ରମ ହୁଅନ୍ତା। ତେଣୁ ମୋର ଅନୁରୋଧ ସରକାରଙ୍କୁ, ଯଦି ଗଡ଼ମା ପର୍ଯ୍ୟନ୍ତ ତିନୋଟି ଗାଡ଼ି ଚଲାଉଛନ୍ତି, ତାକୁ ଟିକେ ରଘୁନାଥପୁର ପର୍ଯ୍ୟନ୍ତ ଆଉ 5 କିଲୋମିଟର ବାଟ ଗଡ଼ାନ୍ତୁ।
ତୁରନ୍ତ କ୍ରୁଟ୍ କର୍ତ୍ତୃପକ୍ଷ ରଘୁନାଥପୁର ମୋ ବସ୍ ସେବା ଯୋଗାଇ ଦେବାକୁ ସମାଜସେବୀ ସରିତ ମହାପାତ୍ର, ଆଗାମୀ ଓଡ଼ିଶା ସଭାପତି ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ, ସାମ୍ବାଦିକ କଲ୍ୟାଣ ସେନ, ସାମ୍ବାଦିକ ମଳୟ କୁମାର ପାଣି, ଚନ୍ଦ୍ରକାନ୍ତ ପଣ୍ଡା, ପୂଜା ମହାନ୍ତି, ଜଗତସିଂହପୁର ଜିଲ୍ଲା କୃଷକ ସଂଗଠନ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ଜେନା, ଜଗନ୍ନାଥପୁର ବଜାର କମିଟି ସମ୍ପାଦକ ପ୍ରଭାକର ଖଟୁଆ ପ୍ରମୁଖ ଦାବି କରିଛନ୍ତି। କ୍ରୁଟ୍ କର୍ତ୍ତୃପକ୍ଷ ଯଦି ଦାବି ପ୍ରତି ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ ରଘୁନାଥପୁର ଅଞ୍ଚଳବାସୀ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି।
ରଘୁନାଥପୁର ଆସିଲେ ତ ବହୁତ ଭଲ ସୁବିଧା ହୁଅନ୍ତା, କାହିଁକିନା ରଘୁନାଥପୁର ଗୋଟେ ଏମିତି ଜାଗା ଯେ ତାକୁ ତିନିଟା ମାନେ ଡିଷ୍ଟ୍ରିକ୍ଟ ଜଏଣ୍ଟ କରୁଛି, ଯାହାକି ମାନେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଏ ତିନିଟା ଯାକ ଲାଗିଛି ନା। ତ ରଘୁନାଥପୁର ଯାଏ ଆସିଲେ ବସ୍ଟା ବହୁତ ଭଲ ସୁବିଧା ହୁଅନ୍ତା ଲୋକମାନଙ୍କର। ମେଡ଼ିକାଲ ହଉ, ବ୍ୟାଙ୍କ ସୁବିଧା ହଉ କି କୌଣସି ତହସିଲ କାମ ହଉ କି ଧର ଆଉ କୌଣସି ବି ସୁବିଧା, ବହୁତ ପ୍ରକାର ସୁବିଧା ହୁଅନ୍ତା।
ବଜାର କମିଟି ତରଫରୁ ଆମେ ସବୁ ପ୍ରକାର କୋଅପରେସନ୍ ଦେବୁ, ଆଉ ଲୋକମାନେ କେମିତି ଭଲରେ ଯିବେ ଆସିବେ। ଏଠି ମୋ ବସ୍ର ଷ୍ଟାଣ୍ଡ ବି ହେଇଛି, ଆଉ ମୋ ବସ୍ କିନ୍ତୁ ଏଠୁ ଯାଉନି। ଆଉ ଆମେ ଏଇଠୁ 2-3 କିଲୋମିଟର ଆଗରୁ ଯାଉଛୁ, ଫେର ଆଜି ଏଠିକି ଆସୁନି। ଯଦି ସ୍ଥାନୀୟ ପ୍ରଶାସନ ଏଠି ପଦକ୍ଷେପ ନିଅନ୍ତେ, ଆମେ ବିଶେଷ ଉପକୃତ ହୁଅନ୍ତୁ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।